Hello everyone, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ ଆଉ ନିଜର ଭଲ ଭାବରେ କେୟାର ବି ନେଉଥିବେ। ତ ମୁଁ ଆଜି ଆପଣଙ୍କ ସହିତ ଗୋଟେ ଜିନିଷ ସେୟାର କରିବି, ଯେଉଁଟାକି ହେଲା କି ବହୁତ ସାରା ସାଙ୍ଗମାନେ ମୋତେ ପଚାରିଛନ୍ତି ଆଉ ମୋର ଘରେ ବି ବହୁତ ଜଣ ପଚାରିଛନ୍ତି କି ଇଞ୍ଜିନିୟରିଂ କରିକି କାହିଁକି ମୁଁ ହାଉସ୍ ୱାଇଫ୍।
ଗୁଡ୍ ମର୍ଣ୍ଣିଂ। ତ ଏବେ ଆସିଲି ମୁଁ ଚା ବନେଇବି ବୋଲି।
ଆଜି ମୋତେ ବହୁତ ଇଚ୍ଛା ହେଲା ଆପଣମାନଙ୍କ ସହିତ ସେୟାର କରିବା ପାଇଁ କି କାହିଁକି ମୁଁ ଜବ୍ ନ କରିକି ହାଉସ୍ ୱାଇଫ୍ ହେବା ପାଇଁ ପସନ୍ଦ କଲି। ତ ସେଥିପାଇଁ ମୁଁ ଆଜି ଆପଣଙ୍କ ସହିତ ସେୟାର କରୁଛି। ବହୁତ ଜଣ ଭାବନ୍ତି କି ଏଇଟା ଗୋଟେ ବୋଗସ୍ ଡିସିସନ୍ ମୋ ଲାଇଫ୍ର, ଏଇଟା ଗୋଟେ ମୂର୍ଖ ଭଳିଆ କାମ ମୁଁ କରିଛି ଜବ୍ ନ କରିକି। ବଟ୍ ମୁଁ ମୋର ପର୍ସନାଲ୍ ମୋର ଓପିନିଅନ୍ ରଖୁଛି ଆପଣମାନଙ୍କ ସାମ୍ନାରେ। ତ ମୁଁ କହିବି ନା, I am really blessed to be a housewife. Yes, I am really blessed, କାହିଁକି ନା ମୁଁ ଘରେ ଥିଲେ ଘରଟା ଘର ଭଳିଆ ଲାଗୁଛି। 24 ଆୱାର୍ସ ମୋର ଘରର ଡୋର୍ ଓପେନ୍ ରହୁଛି। ମୋର କେଉଁ ବି ଫ୍ୟାମିଲି ମେମ୍ବର, କେଉଁ ବି ଗେଷ୍ଟ କେତେବେଳେ ବି ମୋ ଘରକୁ ଆସିପାରିବେ, କାହିଁକି ନା ମୁଁ ସବୁବେଳେ ଘରେ ଥିବି ସେମାନଙ୍କୁ ଆଟେଣ୍ଡ କରିବା ପାଇଁ। କାହିଁକି ନା ଯଦି ମୁଁ ବି ଜବ୍ କରୁଥାନ୍ତି, ତାହେଲେ ହୁଏତ ସେମାନେ ମୋ ଘରକୁ ଆସିବା ପୂର୍ବରୁ 10 ଥର ଭାବୁଥାନ୍ତେ କି ଘରେ କିଏ ଥିବ କି ନଥିବ। ଆଉ ଗୋଟେ ଜିନିଷ ହେଲା, ମୋତେ ଲାଗେ କି ହାଉସ୍ ୱାଇଫ୍ମାନଙ୍କ ପାଖରେ ବେଶୀ ଫ୍ରିଡ଼ମ୍ ଥାଏ, ବେଶୀ ଟାଇମ୍ ଥାଏ ଆଉ ସେମାନେ ନିଜ ହିସାବରେ ଘରକୁ ମ୍ୟାନେଜ୍ କରନ୍ତି। ସେଥିପାଇଁ ହାଉସ୍ ୱାଇଫ୍ମାନଙ୍କୁ ହୋମ୍ ମିନିଷ୍ଟର ବି କହନ୍ତି, ଘରର ମ୍ୟାନେଜର ବି କହନ୍ତି, ବସ୍ ବି କହନ୍ତି। ଯେହେତୁ ବେଶୀ ଟାଇମ୍ ଥାଏ, ତ ଭଲରେ କେୟାର କରିପାରନ୍ତି ପିଲାମାନଙ୍କର ଆଉ ଘରର ଅଲଗା ଫ୍ୟାମିଲି ମେମ୍ବର୍ସମାନଙ୍କର ଆଉ ନିଜର ବି। ନେକ୍ସଟ ହେଲା ହଜବ୍ୟାଣ୍ଡ। ହଜବ୍ୟାଣ୍ଡଙ୍କର ମୁଁ ସବୁ ନିଡ଼୍ସକୁ ଫୁଲଫିଲ୍ କରିବା ପାଇଁ ସବୁବେଳେ ଆଭେଲେବୁଲ୍ ରହୁଛି ଆଉ ଯେଉଁଟାକି ତାଙ୍କ ଭିତରେ ଆଉ ମୋ ଭିତରେ ଗୋଟେ ବହୁତ ମାନେ ବହୁତ ଷ୍ଟ୍ରଙ୍ଗ ବଣ୍ଡ କ୍ରିଏଟ୍ କରୁଛି ଆଉ ଆମର ରିଲେସନସିପ୍କୁ ବି ଡେଭଲପ୍ କରୁଛି ଆଉ ପ୍ରୋଗ୍ରେସ୍ ବି କରୁଛି। ମୁଁ ଯେତେବେଳେ ବି ତାଙ୍କ ପାଇଁ କିଛି ମିଲ୍ସ ବନାଉଛି, ଚା ବନାଉଛି, କଫି ବନାଉଛି, ସେତେବେଳେ ନା ମୁଁ ୱିଥ୍ ଫିଲିଙ୍ଗସ୍, ୱିଥ୍ ଲଭ୍ ତାଙ୍କ ପାଇଁ ବନାଉଛି ଆଉ ସେଇ ଜିନିଷ ନା ତାଙ୍କ ପାଖରେ ନିଶ୍ଚୟ ପହଞ୍ଚୁଛି ବି। ଆଉ ଯେଉଁଥିପାଇଁ ମନିଟାରିଲି ନହେଲେ ବି ଅଲଗା ସବୁ ଜିନିଷ ପାଇଁ ସେ ମୋ ଉପରେ କମ୍ପ୍ଲିଟଲି ଡିପେଣ୍ଡେଣ୍ଟ। ନେକ୍ସଟ ହେଲା ମୋର ଛୁଆ। ମୋର ଛୁଆର ପ୍ରତ୍ୟେକଟି ମୁହୂର୍ତ୍ତକୁ ମୁଁ ଏନ୍ଜୟ କରୁଛି ଆଉ ଯେତେବେଳେ ସେ ଛୋଟ ଥିଲା ନା, ତା'ର ପ୍ରତ୍ୟେକଟି ଦିନ ତାକୁ ଧୀରେ ଧୀରେ ବଡ଼ ହେବାର ମୁଁ ଦେଖିଛି। ଆଉ ମୋତେ ଲାଗେ କି ଗୋଟେ ମା' ପାଇଁ ନା ଏଇ ଫିଲିଙ୍ଗସ୍ ଠାରୁ ବଡ଼ ଆଉ କିଛି ବି ନାହିଁ। ଆଉ ବହୁତ ସମୟରେ ମୁଁ ଗୋଟେ ଜିନିଷ ଫିଲ୍ କରିଛି କି ମେଡ଼ିସିନ ବି ଆମ ଦେହରେ କାମ ଦିଏନି ଯେତିକି ଜଣଙ୍କର ଲଭ୍, କେୟାର କାମ କରେ। ଆଉ ମୋ ଝିଅ ପାଖରେ ହିଁ ମୁଁ ସେ ଜିନିଷ ଦେଖିଛି। ଯେତେବେଳେ ତା'ର ଦେହ ଖରାପ ଥାଏ ଆଉ ମୁଁ ଯେତେବେଳେ ତା'ର ପାଖରେ ବସିକି ତା ସହିତ ଖେଳେ, ତା ସହିତ ଟିଭି ଦେଖେ, ତା ସହିତ ହସିକି କଥା ହୁଏ ନା, ସେ ବହୁତ ବେଟର୍ ଫିଲ୍ କରେ। ଆଉ ଗୋଟେ କଥା ମୁଁ ଏଇଠି କହିବି କି ମୁଁ ସିନା ପଇସା ଇନକମ୍ କରୁନି, କିନ୍ତୁ ବହୁତ ଜାଗାରେ ମୋ ପଇସା ସେଭ୍ କରିବାରେ ବି ହେଲ୍ପ କରୁଛି। ଯେହେତୁ ମୁଁ ହାଉସ୍ ୱାଇଫ୍, ଘରର ସବୁ କାମ ମୁଁ କରୁଛି, ମାନେ କାହା ଉପରେ ଡିପେଣ୍ଡେଣ୍ଟ ନୁହେଁ। ମେଡ଼୍ କିମ୍ବା ଡୋମେଷ୍ଟିକ୍ ହେଲ୍ପର୍ କିଛି ମୋତେ ସେମିତି ଦରକାର ନାହିଁ। ମୋର ପିଲାର ପାଠପଢ଼ା ପାଇଁ ତ ମୁଁ ଏପର୍ଯ୍ୟନ୍ତ କାହା ଉପରେ ଡିପେଣ୍ଡ କରିନି, ମୁଁ ନିଜେ ହିଁ ତାକୁ ପଢ଼ଉଛି। ଆଉ ଆଗକୁ ବି ମୋତେ ଲାଗୁଛି କି 10th ପର୍ଯ୍ୟନ୍ତ ମୁଁ ତାକୁ ଆରାମସେ ଘରେ ପଢ଼େଇ ପାରିବି, ତାକୁ ଟ୍ୟୁସନ୍ ଦରକାର ହିଁ ନାହିଁ। ଘରେ ରହିବା ଦ୍ୱାରା ଘରର ଗ୍ରୋସରିଜ୍, ଫ୍ରୁଟ୍ସ କିମ୍ବା ଭେଜିଟେବଲ୍ସ ଯାହା ବି ଆସୁଛି, ସେସବୁକୁ ମୁଁ ଭଲରେ ମ୍ୟାନେଜ୍ କରିପାରୁଛି। ହେଲ୍ଦି ଖାଇବା ଆଉ ଘର ଖାଇବା ଆଉ ଟାଇମ୍ରେ ଖାଇବା, ତ ଏଇସବୁ ଜିନିଷ ଆଗକୁ ଯାଇକି ହସ୍ପିଟାଲର ଖର୍ଚ୍ଚ ବି ବହୁତ ପରିମାଣରେ ସେଭ୍ କରିପାରିବ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା, ଏଇ no paid, no appreciation, no promotion ବାଲା ଜବ୍ରେ ନା ମୁଁ ବହୁତ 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 ଖୁସି ଅଛି। ଆଜି ବ୍ରେକଫାଷ୍ଟରେ ମୁଁ ଗ୍ରୀନ୍ ମୁଗର ଦୋସା ବନାଉଛି ଆଉ ଆମର ଚା ପିଇବା ସରିଗଲାଣି। ଆମର ଚା ସରିଲା ପରେ ହିଁ ଯାଇକି ମୋର ଝିଅ ଉଠିଲା। ଏବେ ତାକୁ ବ୍ରଶ୍ କରିଦେବି ଆଉ ଆଜି ତା'ର ଫେଭରାଇଟ୍ ବ୍ରେକଫାଷ୍ଟ ବନେଇଛି ଶୁଣିକି ସେ ଆଜି ବହୁତ ଜଲ୍ଦି ଜଲ୍ଦି ବି ବ୍ରଶ୍ କରିଦେଲା। ଆଉ ଏଇଠି ମୁଁ ଗ୍ରୀନ୍ ମୁଗ ଉପରେ ଟିକେ ପିଆଜ ପକେଇକି କରିଛି। କେବେ କେବେ ଧନିଆ ପତ୍ର ଆଉ କଞ୍ଚା ଲଙ୍କା ବି ସେଥିରେ ପକାଏ।
ମାମା, କେମିତି ହେଇଛି ପିଠା?
ଆଜି ତତେ 100ରୁ 100 ମାର୍କସ ମିଳିବ।
ଓ ମାଇ ଗଡ୍, ଏତେ ଭଲ ଲାଗୁଛି କି ତତେ? ତୁ ଆଜି ସବୁ ନିଜେ ନିଜେ ଖାଇଦେବୁ? ଦେଖିବା, ଖାଇଲୁ। ହଁ, ଦେଖିବା କେତେ ଶୀଘ୍ର ଶୀଘ୍ର ତୁ ସରେଇ ଦଉଛୁ। ଖା ତେ। ତତେ ଭଲ ଲାଗୁଛି ନା ମାମା? ହଁ, ତତେ ଭଲ ଲାଗୁଛି ନା?
ଭଲ ଲାଗୁଛି।
हरियाणा ये एक ब्रॉडनेस तेजी का दिन आज बनता दिखा है। इस बीच में एक स्टॉक पीछे से बिना मतलब का निकल कर आता तेजी तरफ, वो है इंटेलेक्ट। 6%।
ଯେବେ ମୁଁ ଏଇ ଦୋସା ବନାଉଛି ନା, ସେବେ ମୋତେ ଏତେ ଟେନସନ୍ ନେବାକୁ ପଡ଼ୁନି ଟୁକଟୁକୁ ଖାଇବା ପାଇଁ, କାହିଁକିନା ସେ ନିଜେ ନିଜେ ଖାଇଦେଉଛି। ହଜବେଣ୍ଡ ଖାଇସାରିଲେଣି ଆଉ ଝିଅର ବି ଖାଇବା ସରିଗଲାଣି। ଆଜି ସେ ନିଜେ ନିଜେ ପୁରା କମ୍ପ୍ଲିଟ୍ କରିଦେଇଛି। ଆଉ ଏଇଠି ତ ମୁଁ ବସିଲି ଏବେ ଖାଇବା ପାଇଁ। ଆଉ ମୁଁ ଏଠି ଗୋଟେ କପ୍ରେ ହର୍ଲିକ୍ସ ବି ଟିକେ ନେଇଛି, ଟିକେ ଗରମ କ୍ଷୀରରେ। ତ ଖାଇବା ସହିତ ସେଇଟା ବି ଟିକେ ପିଉଛି, ତ ଭଲ ଲାଗୁଛି ମୋତେ।
କ'ଣ କରୁଛୁ ମାମା?
ଏଇଟା ଖାଉଛି।
ହୁଁ।
ଏବେ ଡ୍ରେସ୍ ଖାଉଛି।
ଏବେ ଡେଟ୍ସ ଖାଉଛୁ ଆଉ ନେଲ୍ ପଲିସ୍ ଲଗେଇଛୁ ଆଜି ତୁ। ଦେଖିଲୁ ଟିକେ, କି ସୁନ୍ଦର ନେଲ୍ ପଲିସ୍। କରେଣ୍ଟ ଆସିଗଲା, ଦେଖିଲୁ? ହାତ ଦେଖା, ଏମିତି ଦିଟା ହାତ ଦେଖା। ନିଜେ ନିଜେ ଲଗେଇ ଦେଇଛି।
ମୁଁ ନିଜେ ଲଗେଇଛି।
ଗୁଡ୍ ଗାର୍ଲ। ହଉ, ଡେଟ୍ସ ଖା।
ଏଇ ଟିକେ ସମୟ ଆଗରୁ କରେଣ୍ଟ ପଳେଇଥିଲା ଆଉ ଏବେ ଆସିଲା। ଆକ୍ଚୁଆଲି ଏଇଠି ନା ବେଶୀ ସମୟ ଯାଏ କରେଣ୍ଟ ଯାଏନି, ସେଥିପାଇଁ ଆମେ ଇନଭର୍ଟର କିଣିନୁ, କାହିଁକିନା ମ୍ୟାକ୍ସିମମ୍ 10 ମିନିଟ୍ ହିଁ କରେଣ୍ଟ ଯାଏ ଏଠି। କେବେ କେବେ ବର୍ଷା ଏମିତି ଜୋର ହେଲେ ଅଧଘଣ୍ଟେ ଘଣ୍ଟେ ପାଇଁ ଯାଏ, ନହେଲେ ବେଶୀ କରେଣ୍ଟ ଏଇଠି ଯାଏନି। ତ ଆଜି ଲଞ୍ଚରେ ମୁଁ ଏ ଯେଉଁ ଲୋବିଆ ଆଉ ଆଳୁର ତରକାରୀ ବନେଇଛି। ତରକାରୀ ହେଇଗଲାଣି, ଅଧା ହେଇଥିଲା, ଗ୍ୟାସ୍ ସରିଗଲା, ତାପରେ ସେ ଗ୍ୟାସ୍ ଲଗେଇଦେଲେ। ଆଉ ଏଇଠି ତା ସହିତ କୁନ୍ଦୁରୁ ଆଳୁ ଭଜା ମୁଁ କରିଛି ଆଜି। ଆଉ ତା ସହିତ ହେଲା ଡାଲି। ଡାଲିଟା ସିଝି ଯାଇଛି, ଏଇଟା ଖାଲି ଫୁଟା ହେବ। ଆଉ ଭାତ ହେଇଯାଇଛି। ଆଉ ଭଜା ହେଇସାରିଲା ପରେ ମୁଁ ସେଇ କଡ଼େଇରେ ହିଁ ପିଆଜ, ରସୁଣ ଯାହା ଭାଜିବା କଥା ସବୁ ଭାଜିଦେଲି ଆଉ ଡାଲିଟାକୁ ସେଇଟା ଫୁଟେଇଦେଲି। ଆଉ ଏବେ ଏଇଟା ହେଲା ଆମର ଲଞ୍ଚ ଆଜିର। ମୋଷ୍ଟ ଅଫ୍ the time ଆମର ୱିକ୍ ଡେଜ୍ରେ ଭେଜ୍ ହିଁ ହୁଏ, ମାନେ ଏମିତି ଶୁକ୍ରବାର, ବୁଧବାର ଥିଲେ ବି ଆମର ନନଭେଜ୍ ଆସେନି, ଆମର ଭେଜ୍ ହିଁ ହୁଏ। କେବଳ ୱିକେଣ୍ଡରେ ହିଁ ନନଭେଜ୍ ଆସେ।
ଟୁଟୁ, ଖାଇବୁ? ଆସେ, ଆସେ।
ତ ଲଞ୍ଚ ଆମ ସମସ୍ତଙ୍କର ହେଇଗଲା, ମୁଁ ବି ଖାଇସାରିଲିଣି ଆଉ କିଚେନରେ ବାସନ କୁସନ ସବୁ ମଜାମଜି କରିଦେଲି। ଆଉ ବାସ୍ ଏଇଠି ଯାହା ଆଜିର ବଳିଯାଇଛି, ଭଜା, ଭାତ, ଡାଲି, ବାସ୍ ସେତିକି ହିଁ ଅଛି। ସେତିକି ସବୁ ରାତିରେ ହିଁ ଖାଇଦେବୁ। ତ ଏବେ ଯାଉଛି ମୁଁ ଟିକେ ରେଷ୍ଟ ନେବି, ତାପରେ ଉଠିକି ପୁଣି କାମ ଆଉ ଏଡ଼ିଟିଂ ବି ମୋତେ କରିବାର ଅଛି। ଆଉ ଟାଇମ୍ ହେଲାଣି 2:45।
ଟିକେ ରେଷ୍ଟ ନେଇକି ଉଠିଲା ପରେ ଇଭିନିଂ ହେଇଗଲା। ଆଉ ଇଭିନିଂରେ ଟୁକଟୁକୁ ଆଜି ବ୍ରେଡ଼୍ ଆଉ ହର୍ଲିକ୍ସ ଆଉ ତା ସହିତ ଟିକେ ବିସ୍କିଟ୍ସ ଦେଇଛି। ହଁ, ବଢ଼ିଆ ପବନ ହେଉଛି ନା ମାମା? ଧୀରେ ଧୀରେ। କ'ଣ ହେଲା? ନେ, ଆସ, ରହ ରହ, ମୁଁ ଖୁଆଇଦେବି ତତେ, ହେଲା? ସେମିତି କରନା, ପଡ଼ିଯିବ ପୁଣି। ବଡ଼ ଚୁପି ଚୁପି ଖା। ସେମିତି ନାହିଁ, ପଡ଼ିଯିବ ଧନ। ଚିପ୍ସ ବିସ୍କିଟ୍ ଦେବି। ହାତ ହାତ କରନା, ତୁ ଗନ୍ଧିଆ ହାତ ହେଇଛି ମାମା। ତୁ ବଲ୍ ପକେଇଛୁ, ବଲ୍ରେ ବହୁତ ସାରା ଡଷ୍ଟ ଲାଗିଥିବ, ତୋ ହାତରେ ବି ଲାଗିଛି। ମୁଁ ଖୁଆଇଦେବି, ହେଲା? ତୁ ଖେଳେ।
ଏବେ ଯାଉଛି ଡିନର୍ ବନେଇବି। ଆଉ ଡିନର୍ରେ ଆଜି ଭାବୁଛି ସେ କ୍ୟାପ୍ସିକମ୍, ଗାଜର ଆଉ ଆଳୁ। କାହିଁକିନା ସବୁ
ତ ଟୁକଟୁକ ଏବେ ବହୁତ ଉତ୍ପାତ ହେଉଛି, ମୋତେ ବିଲକୁଲ ବି ଯିବାକୁ ଦେଉନି ରୋଷେଇ କରିବା ପାଇଁ। ଚୁଟିଟା ମୋର ମାନେ ଅଧା ବାନ୍ଧିକି ରଖିଥିଲି ନା, ଟିକେ ଖୋଲା ଥିଲା ଯେ ମୋର ଅଧା ଚୁଟି ଛିଡ଼େଇ ଦେଲା ସେ ମୋ ଉପରେ ଡେଇଁ ଡେଇଁକି ଖାଲି। ତ ଚୁଟିଟାକୁ ସେଇଥିପାଇଁ ମୁଁ ବାନ୍ଧିଲି ଏବେ। ମୋ ଚୁଟି ମାନେ ଆଜି ଖରାବେଳୁ ଚୁଟିକୁ ଆଜି ମାନେ ଖରାବେଳଠୁ ସେ ଛିଡ଼େଇବା ଲଗେଇଛି।
ପାଖାପାଖି ଆଜି 50ଟା ଚୁଟି ସେ ମୋର ଛିଡ଼େଇଦେବ ଆଜି। ଆଉ ଏବେ ବି ଗୋଟେ 20ଟା ଖଣ୍ଡେ ଛିଡ଼େଇ ସାରିଲାଣି ଡେଇଁ ଡେଇଁକି ମୋ ଉପରେ ଖାଲି। ଏବେ ଆସିଲି ଡିନର୍ ବନେଇବା ପାଇଁ। ଆଉ ସବୁଦିନ ସେ ଦାଲ ଫ୍ରାଏ, ଦାଲ ତଡ଼କା, ଡାଲମା ଖାଇ ଖାଇ ନା ଏକଦମ ବୋର୍ ହେଇଗଲିଣି। ସୋ ଭାବିଲି କି ଆଜି ଆଳୁ, କ୍ୟାପ୍ସିକମ୍, ପିଆଜ ଆଉ ଗାଜର ପକେଇକି ଏକଦମ ଟେଷ୍ଟି ବାଲା ଗୋଟେ କ'ଣ ବନେଇବି। ପନିର ଏ ମସରୁମ୍ ଏମିତି ଟାଇପ୍ର କିଛି ମୋ ପାଖରେ ଏବେ ନାହିଁ, ତ ଯାହା ବି ଅଛି ସେଥିରେ ମ୍ୟାନେଜ୍ କରିବା ଟିକେ। ଟାଇମ୍ ଆସି 9ଟା ହେଲାଣି ଆଉ ମୋତେ ଏକଦମ ଫାଷ୍ଟ ରୋଷେଇ କରିବାର ଅଛି, କାହିଁକିନା ହଜବେଣ୍ଡ କେତେବେଳେ ବି ଆସିଯିବେ ଆଉ ଆସୁ ଆସୁ ତାଙ୍କୁ ଡିନର୍ ଦରକାର। ଆଉ ତାପରେ ମୋ ଝିଅ ବି ଶୋଇନି, ତାକୁ ବି ଜଲ୍ଦି ଖୁଆଇବାର ଅଛି। ତ ଭାବୁଛି ଅଧଘଣ୍ଟେ ଭିତରେ କରିପାରିବି ବୋଲି, ଦେଖାଯାଉ।
ବିନା ଟମାଟୋରେ ଏ ରେସିପି ଆପଣଙ୍କୁ ବହୁତ ହି ଭଲ ଲାଗିବ। ଆପଣ ଏଥିରେ ଏକ୍ସଟ୍ରା ଗୋଟେ ଜିନିଷ ଆଡ଼୍ କରିପାରିବେ, ସେଇଟା ହେଲା ପନିର। ଭାବୁଥିଲି ୟାର କମ୍ପ୍ଲିଟ୍ ରେସିପି ଆପଣଙ୍କ ସହିତ ସେୟାର କରିବି, କିନ୍ତୁ ହେଇପାରିବନି, କାହିଁକିନା ଏଇ ଭିଡ଼ିଓରେ ମୁଁ ଯଦି ସେଇଟାକୁ ଆଡ଼୍ କରିବି ତାହେଲେ ବେଶୀ ବଡ଼ ହେଇଯିବ ଭିଡ଼ିଓ। ସେଥିପାଇଁ ଏଇଟା ମୁଁ କେମିତି ବନେଇଥିଲି ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିବି। ଆଉ ଆପଣ ତାକୁ ଘରେ ନିଶ୍ଚୟ ନିଶ୍ଚୟ ଟ୍ରାଏ କରିବେ, ଦେଖିବେ କେତେ ଟେଷ୍ଟି ଏଇଟା ଲାଗିବ। ଭାତ ସହିତ, ରୁଟି ସହିତ, କାହା ସହିତ ବି ଏଇଟା ବହୁତ ହି ବଢ଼ିଆ ଲାଗିବ। ଏହା ସହିତ ଆସିଗଲେ ଆମେ ଭିଡ଼ିଓର ଏଣ୍ଡକୁ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thanks for watching.